ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପ୍ରଥମ ଗୁରୁବାର। ପ୍ରଥମ ଗୁରୁବାରରେ ଆଜି ମୁଁ ଭୋର 4ଟାରୁ ଉଠିଲିଣି। ଭୋର 4ଟାରୁ ଗାଧିଆ ଗାଧି କଲି। ଗାଧିଆ ଗାଧି କରି ମୁଁ ମାନେ ଘଷି ପାଣି ଆଗେ ଦୁଆରେ ପକେଇଲି। ତାପରେ ଘର ଧୁଆଧୁଇ ମୁଁ କାଲିଠୁ କରିଦେଇଥିଲି। ଚିତା ବାଟିବି। ମୁଁ ଅରୁଆ ଚାଉଳ ବତୁରେଇଥିଲି, ଅରୁଆ ଚାଉଳ ବାଟୁଛି। ବାଟିଲେ ମୁଁ ଚିତା ଦେବି ଦୁଆର ଘରେ। ଦେଖନ୍ତୁ ସାଙ୍ଗମାନେ, ମୋତେ ଚିତା ଆସୁନି। ମୁଁ ପଦ୍ମ ଫୁଲ କରିଛି। ଭଲ ହେଇଛି ନା ନାହିଁ କମେଣ୍ଟରେ ମୋତେ ଟିକେ ଜଣେଇବେ। ମୁଁ ଏଥର ସବୁ ଏରୁଣ୍ଡି ମାନଙ୍କରେ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଲକ୍ଷ୍ମୀ ପାଦ କରୁଛି। ଲକ୍ଷ୍ମୀ ପାଦ ଭଲ କରୁଛି ନା ନାହିଁ, ଆପଣମାନେ କେମିତି ଲକ୍ଷ୍ମୀ ପାଦ କରୁଛନ୍ତି ମୋତେ ଟିକେ କମେଣ୍ଟରେ ଜଣେଇବେ।
ଏଇଟା ଆମର ଘର ବାହାର। ଘର ବାହାରେ ମୁଁ ଲକ୍ଷ୍ମୀ ପାଦ ପକାଉଛି, କାହିଁକିନା ଠାକୁର ଏଇଠୁ ପ୍ରବେଶ କରେ ମା ଲକ୍ଷ୍ମୀ। ଏଇଟା ଆମର ଚଉରା। ଚଉରାଠି ମୁଁ ଲକ୍ଷ୍ମୀ ପାଦ କରିଦେଉଛି। ଚଉରାଠି ଗୋବର ରଖିଦେଇଥିଲି, ଫୁଲ ଦେଇଦେଉଛି। ତାପରେ ସବୁ ଏରେଣ୍ଡା ମାନଙ୍କରେ ମୁଁ ଗୋବର ରଖିଦେଇଥିଲି ସକାଳୁ, ଫୁଲ ସବୁଥିରେ ଦେଇଦେବି, କାହିଁକିନା ଏଇଟା ଶୁଦ୍ଧ ଗୋବରଟା ରଖିବାଟା।
ତ ସେଠୁ ଦିଟା ଥୋଇଲେ, ଏଠୁ ଗୋଟା ଗୋଟା ଥୋଇଛ।
ପ୍ରଥମ ଗୁରୁବାର ଆଜି ଅନାଗି ପାଳି, ଚାରି ପାଳି ପଡ଼ୁଛି ଆଜି। କିନ୍ତୁ ନଡ଼ିଆ କଦଳୀରେ ପୂଜା ହେବେ ଠାକୁରାଣୀ। ମା ଠାକୁରାଣୀଙ୍କୁ ଦିଆହେବ ନଡ଼ିଆ କଦଳୀ। ପୂଜା ପାଇଁ ଏଥର ଯୋଗାଡ଼ ସବୁ ହେଇଗଲା। ମୁଁ ମା ଠାକୁରାଣୀକି ଆଗେ ବସେଇ ଦେଇଛି, ତାପରେ ମୁଁ ପୂଜିବି। ଆଉ ମୁଁ ଏଥର ଦୀପ ଧୂପ ସବୁ ଲଗେଇଦେବି, କାହିଁକିନା ତିନି ଦୀପ। ମୁଁ ଏଥର ଭୋଗ ବାଢ଼ିବି। ଆଗେ କିନ୍ତୁ କଳସଟି ମୁଁ ରଖିବି ଭୋଗ, କାହିଁକିନା ଆଗେ କଳସକୁ ଦିଆହେବ। କଳସଟି ଭୋଗ ବାଢ଼ିଲେ ତାପରେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖେ ଭୋଗ ବଢ଼ା ହେବ। ତାପରେ ମୁଁ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖେ ଭୋଗ ବାଢ଼ିବି। ତାପରେ ମୁଁ ଭୋଗ ବାଢ଼ି ଦେଇଛି, କ୍ଷୀର ଚାଉଳ ଦେଇଦେବି ଆଗେ କଳସଟି, ଆଉ ତାପରେ ଲକ୍ଷ୍ମୀ ଠାକୁରାଣୀଠି ଦେବି। ମାଣବସା ପ୍ରଥମ ଗୁରୁବାର ମୋର କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।